ହ୍ୟାଲୋ, ହାଇ, ନମସ୍କାର। ମୁଁ ରିଖିରାଜ ମାଝୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ଆମର ପଶ୍ଚିମ ଓଡ଼ିଶାର ବଡ଼ ପରବ, ଯେନ୍ଟାକି ନୁଆଁଖାଇ ତିହାର। ସବକେ ନୁଆଁଖାଇ ଜୁହାର। ତ ଆମର ଏଇନା ଯେ ନୁଆଁଖାଇ ତିହାର ପାଳନ କଲୁ ଆମର ପରିବାରରେ, ହଁ, ଟିକେ ର ନୁଆଁଖାଇ ତିହାର ପାଳନ କଲୁ। ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖାବି ସବୁ ବ୍ୟାକ୍ କ୍ୟାମେରାରେ। ଚାଲ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କାଣା କହିବି, ଚାଲ ବ୍ୟାକ୍ କ୍ୟାମେରାରେ ଦେଖ, ତାପରେ କରବ ଲାଇକ୍ ଆର୍ ସେୟାର।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଇଷ୍ଟ ଦେବୀକେ ପୂଜା କରିସାରିଲା ପରେ ଯେନ୍ଟାକି ଆମର ଘରର ପୂର୍ବପୁରୁଷ, ଯେନ୍ଟାକି ଆମର ଦାଦି ପେନ୍ ବୁଡ଼ୁ ମାନେ ସବୁ କି ତାଙ୍କର ଆତ୍ମାକେ ଶାନ୍ତି ଲାଗି ଆଜି ନୁଆଁଖାଇ ଦିନେ ସେମାନକେ ବି ମନେ ପକସୁଁ ଆର୍ ସେମାନର ଲାଗି ବି କିଛି ପୂଜା କରସୁଁ। ତାପରେ ହିଁ ଆମର ନୂଆଖାଇଟା ଷ୍ଟାର୍ଟ ହେସି। ଇ ପ୍ରକାର ହେନ୍ତି ପୂଜା ପାଠ ହେସି, ଯେନ୍ଟାକି ଆମର ଘରର ନୁଆଁଖାଇ ତିହାରର ପୂଜା।
ଆଉ ଦେଖ।
ତୁଇ କଣ କହିଦେ?
ଇଆଡ଼େ ଦେଖ।
वीडियो है कि वीडियो कॉल है?
वीडियो है।
कॉल नहीं तो कॉल है उठा हम। ତଲ ତଲ ଉପରେ ଉପରେ ମଜା ଲାଗା।
ବାବୁ, ଏ ବାବୁ। ଖାହାନ ତ ଖାଇବ ବେଲେ ସିନା ହେବା ନା। ଖା।
ମୋକେ ସେ ତମରା କରିଛ।
ଘୁଚାଅ, ଘୁଚାଅ, ଘୁଚାଅ। ଚାଲ, ବସି ପଡ଼, ବସି ପଡ଼। ହି ହି କରୁଛ, ଖାଇଲୁ ନି କା? ଖା, ଖା, ଖା ରେ।
ଘିଚଲା ନା, ଘିଚଲା ନା ଗୋ। ଏ ବୁଆ ଦିବା କରିଛେ।
ହେନ୍ତି କି ସୁନ୍ଦର ବାଟେ ଏଡ଼କି ଖନ୍ଦା ବାଟେ ସବୁ ଗୋଟେ ଗୋଟେ ଗୋଟେ। ଦିଅନ୍, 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 ଦିଅନ୍। ଏଡ଼କି ଖଣ୍ଡ ଖଣ୍ଡ ଧର ଧର ଖଣ୍ଡ ଖଣ୍ଡ ବାଟା ଏଡ଼କି ଖଣ୍ଡ ବାଟା ଗୋଟେ ଦିନ ସବୁ ନା ବାସ୍।
ଯାଅ ଯାଅ, ଥିଲା ଗୁଜା।
ତାର ଫିର ଫିର ଫିର।
ବାବୁ ଦେଖି ପାରୁଥିବ, ସବକର ଚିହ୍ନା ଛଣେଇ କରି ଖେଇ କରି ଆସୁଛେ ଏବେ। ଅଧେ କେ ଗଲାନି ତାକେ, ସେ ମନା କରୁଛେ। ନାଇଁ ବା ନାଇଁ।
ଏ ବୁଆ, ଇଧର ଆୟ ବେଟା, ଖବର ବୁଲି ଯାओ, ଯା। ଘୁମିଲା ଯାओ, ଯା। ଖାବୁ କାଁ? ଚାଲ ବାବୁ, ବୁଲିଲା ଯାओ, ଯା।
ଖାବୁ?
ସାଙ୍ଗେ ସବୁ ଖେଇ ସାରିଲା ପରେ ଗୋଟେ ଜାଗାନେ ଆମେ ଠିଆ ହେଇଛୁ। ଦେଖିପାରୁଥିବ, ଚାରି ପାଞ୍ଚ ଭାଇ ଆର୍ ବି ଆସୁଛନ୍। ଦେଖିପାରୁଛ? ଇନେ ଫଟୋ ନେବା କାଜେ ସବୁ ତୁରା କରୁଛି। ବାଘ ବି ପଛେ ପଡି ଯାଉଛେ।
ଭିଡିଓ ନେବାର ଅଛି।
ଆର୍ ମୁଇଁ ଦେଖୁଛେ, ତେଜ ଭାଇ ଖେଇ କରି ଇଟା ସବକେ ଇନେ ସବକେ ଜଗୁଛି, କେନ୍ ଜାଗାନେ କାଣା କରସନ୍। ଖାଇ ସାରିଲା ପରେ ଯେନ୍ ଦୋନାକେ ଆମେ ଏ ଛାତ ଉପରେ ଫିକିଛୁ। ଆର୍ ସାଙ୍ଗେ ଦେଖି ପାରୁଥିବ, ସବୁ ଖେଉଡ଼ି ମାନେ ଖେଇ ଖେଇ କରି ଆର୍ ଫିକୁଛନ୍। ଦେଖି ପାରୁଥିବ, ଗିରି ଭାଇ ଖେଇ କରି ଏବେ ଜଷ୍ଟ ବାହାରୁଛେ। ଆର୍ ଇନେ ଛାତ ଉପରେ ଫିକବା, ଯେନ୍ଟା କି ଆମର ଏଠି ବହୁତ ଦିନରୁ ଏଇଟା ନିୟମ, ମାନେ ରୀତି ରିବାଜ ଚାଲୁଛେ, ସେଟାକେ ପ୍ରଥା ପାଳନ କରିଛେ ଗିରି ଭାଇ। ଏଟା କାକି, ଏଟା ବୋଉ ଗୋଟେ, ସବୁ ବହେନ ମାନେ, ସବୁ ବହେନ ମାନେ। ବର୍ତ୍ତମାନ ଆମର ଯେନ୍ ନୂଆଖାଇଟା ଖାଇଲୁ, ଏବେ ବର୍ତ୍ତମାନ ଭେଟ ଘାଟ ହେମୁ, ଆର୍ ଆମର ଇଷ୍ଟ ଦେବୀକେ ଏବେ ଯେନ୍ଟା କି ଆମେ ପୂଜା କରମୁ, ଦର୍ଶନ କରମୁ। ଆଉ ଦେଖି ପାରୁଥିବ ମୋର ବଡ଼ ଦାଦା, ଚିହ୍ନି ପାରୁଥିବ ତାର ବେଶ ପୋଷାକ ଦେଖିକରି, ହାତୀ ଯେନ୍ତା ପୋଖିଛି। ଚାଲ, ଚାଲ, ଚାଲ। ଆଉ ମାନେ ଲାଇଟ୍ର ପ୍ରୋବ୍ଲେମ୍, ସେଥିର୍ ଲାଗି ଗିରି ଭାଇ ଯିକରି ସେନେ ମୋବାଇଲର ଲାଇଟ୍ ଦେଖୁଛେ। ଆରୁ ଏଇଟା ଆମର ସାଧୁ ଭାଇ। ଚାଲ ସବୁ ଗୋଟେ ଗୋଟେ କରି ଜଲ୍ଦି ଜଲ୍ଦି ଚାଲ। ଏକ ମିନିଟ୍, ଏକ ମିନିଟ୍। ନମସ୍କାର।
ଜୁହାର ଗୋ ବୋଲ।
ଆର୍ ଗୋଟେ ରୋଡେ କର ଭାଇ, ଭିଡିଓ ବନା। ସବକେ ନମସ୍କାର।
ଜୁହାର, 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 ଜୁହାର। ବାବୁ, ଏଟା ମୋର୍ ଲେଖା, ବାବୁ ମୋର୍ ଲେଖା।
ନମସ୍କାର।
ଆଶୀର୍ବାଦ नहीं ପାବାର, ହଁ, ଗୋଟେ ଜୁହାର କର। କେ ଜୁହାର? ମା କେ ଜୁହାର, ହଁ। चलो, ठीक है। ଦେଖିପାରୁଥିବେ, ଗିରି ଭାଇ ମାକେ ଦର୍ଶନ କରୁଛନ୍। ଜୁହାର।
ମୋକେ ନି, ମୋକେ ନି କର। ନି କରବାର, ମୋକେ ନି କରବାର ବସ।
ବର୍ତ୍ତମାନ ଆମର ଭେଟ ସାକ୍ଷାତ ସରିଗଲା, ଆର୍ ବର୍ତ୍ତମାନ ଆମେ ଭାତ ଖାଇମା, ଯେନ୍ଟା କି ରୋଷେଇ ବାସ ହେଇଛେ ଆମର ଇନେ। ନୁଆଁଖାଇ ଦିନେ ଯେନ୍ ତରକାରୀ ହେସି, ଭାତ ହେସି, ଡାଲମା ହେସି, ସବୁ କିଛି ଆମର ଆଇଟମ୍ ଅଛି, ସବୁ ଏବେ ଖାଇମା। ଆରୁ ଆମର ଭେଟ ଘାଟଟା ଆମର ପରିବାରରେ ସାରିଛେ, ବଟ୍ ଏବେ ଆମର ଗାଁରେ ବୁଲମା, ସେ ଭିଡ଼ିଓ ଆପଣମାନକେ ଦେଖାବି। ତ ଭିଡ଼ିଓକେ ଲାଷ୍ଟ ତକ ଜରୁର ଦେଖ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରବ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖବ। ଏଇଟା ଆମର ସୁନ୍ଦର ଭାଇ, ଏବେ ଭାତ ଖାଇବାକେ ଖଲି ନଉସି। ତ ଚ୍ୟାନେଲକେ ସବସ୍କ୍ରାଇବ୍ କଲେ କାଣା ହେସି କି ଆମର ଯେନ୍ ଭିଡ଼ିଓ ପୋଷ୍ଟ କରମୁ, ସବକର୍ନୁ ଆଗଲି ଆପଣମାନଙ୍କର ପାଖକେ ପଲାବା, ଯେନ୍ଟା କି ନୋଟିଫିକେସନ୍ କ୍ଲିୟର କରିଥିଲେ ସେଇଟା। ସେଥିର୍ ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନ୍କେ ଟଚ୍ କରିଦେବ। ଏଟା ସବୁ ଆମେ ଖାଇବାକେ ସବୁ ବିଜି। ଆରୁ ଦେଖୁଥିବ, ଇଏ ଦେ ଆମ ବଡ଼େ ସେ ବିଜି ଅଛି ତାର କାମରେ। ଖାଇବା କାଜେ ସବୁ ବସିଛନ୍। ଏନେ ମୋର ଏ ମୋବାଇଲରେ କାଣା ହଉଛି କି ବହୁତ ଦୂର ହେଇଗଲେ ବ୍ଲର୍ ହେଇଯାଉଛେ, ପାଖେ ଥିଲେ ଟିକେ କ୍ୟାପଚର କରୁଛେ, ଆର୍ ଟିକେ ଦୂରକେ ହେଇଗଲେ କିନି ବ୍ଲର୍ ହେଇଯାଉଛେ। ଦାଦା ସବକେ ଖଲି ଦଉଛେ ଗୋଟେ ଗୋଟେ କରି, ଆରୁ ସବୁ ଖଲି ଧରି କରି ବସଛନ୍। ଏନେ ବାବା ହାଏ କର, ହାଏ, ହାଏ କରିଦେ, ହାଏ କରିଦେ। ତ ହଁ, ଭାତ ଖାଇବାକୁ ଧରିଛେ। ହଁ, ଏନେ ଆମର ଭାତ, ଏଟା ଭାତ ଏ, ସେଟା ଡାଲମା, ଏଟା କେଟା ତରକାରୀ। ଖୋଲ, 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 ଟିକେ ଦେଖ। ବୋଇତାଲୁ ତରକାରୀ, ବହୁତ ମଜା ହେଇଛେ। ନା ଗିରି ଭାଇ ନେ ସହଯୋଗୀରେ ଅଛନ୍ତି। ବୁଲାବୁଲା ତ ଗିରି ଭାଇ। ଆମର ଏଇ ରାଧେଶ୍ୟାମ ଖାଇବାକୁ ହରବର ହେଇଯାଉଛି ପିଲା। କେତେ ଖାଇବୁ ପିଲା ଭାତ? ଭାତ କେତେ ଖାଇବୁ? ଏତ୍କି ଖଣ୍ଡ ଖାଇବୁ କି ଏତ୍କି ଖଣ୍ଡ ଖାଇବୁ? ହେଁ? ଏତ୍କି ଖଣ୍ଡ? ହଁ, ଚୁପଚାପ ବସିଥା। ଏଟା ଗିରି ଭାଇ ଯେନ୍ କି ଭାତ ଧରିଛନ୍ ଆର୍ ଭାତ ସବକେ ଦଉଛନ୍, ଯେନ୍ଟା କି ବଟୁଛନ୍। ଆର୍ ତେଜ ଭାଇ ସବକର୍ନୁ ଆଗଲି ବସି ସାରଲେ, କାଏଁ କି ସକାଲୁ କିଛି ନାଇଁ ଖାବାର୍, ଆର୍ ପେଟଟା ହୁକୁ ବୁକୁ ହେଇଗଲା, ସେଥିର୍ ଲାଗି ଆଗଲି ବସିଛେ, ନହେଲେ ସବକର୍ନୁ ପଛେ ଖାଇବାର୍ ଲୋକ। ଆର୍ ଆମର ଯେନ୍ ଆଇଟମ୍ ଧରିଛନ୍, ବୈତାଲୁ, ବୈତାଲୁ ବୋଲେ ଜାନସ କୁମଡ଼ା, ତ୍ରିନାଥ ବୁଲୁଛେ, ଯେନ୍ଟା କି ତ୍ରିନାଥ ଭାଇ। ଇନେ ଲାଇଟ୍ର ପ୍ରୋବ୍ଲେମ୍, ସେଥିର୍ ଲାଗି ଟିକେ ଅନ୍ଧାର ଦିଶୁଛି, କିନ୍ତୁ ବାହାରକେ ଗଲେ ପୁରା କ୍ଲିୟର ସବୁ। ଭାତ ଉଲାକେ ଗିରି ଭାଇକେ ସୋପିଛନ୍, ଯେନ୍ଟା କି ସବକେ ଦଉଛେ। ଆରୁ ଲାଷ୍ଟ ସବୁ କଥା ପଚାରମୁ ଗିରି ଭାଇ। ଇମନ ସକାଲୁ କିଛି ନାଇଁ ଖାବାର୍, ପୁରା ଭୁକେ ପେଟ୍ ଜଲି ଯାଉଛେ ନାଇଁ? ଖୁସି ନ ଅଛେ ସବୁ ବସଛନ୍। ଆଉ ଏନେ ଜାଗା ସର୍ଟ, ସେଥିର୍ ଲାଗି ଦୁଇଟା ରୁମ୍ରେ ବସବାକେ ପଡୁଛେ। ସେନେ କମ୍ ଜାଗା, ସେଥିର୍ ଲାଗି ଆମର ଆର୍ ଅଲଗା ଘରେ ବସିଛୁ, ସାଇଡ୍ର ଘରେ। କ୍ଷୀରଧର, ତୋକେ ପାସରି ଗଲି ବା, ଟିକେ ଦେଖ। ଏଟା କ୍ଷୀରଧର ଭାଇ, ଦେଲ ଧରଛେ। ହଁ, ଭଲସେ ଦେବୁ ହେଲା, ଘାଟି କରିଦେବୁ। ଏଟା ପୁସ୍ତମ ଭାଇ ଏ, ଦେଖିପାରୁଥିବ, ସେ ଆମର ଦେଶୀ ଖଲି ଧରିକରି ଆସିଛେ, ଯେନ୍ଟା କି ନିଜେ ତିଆରି କରିଛୁଁ। ଏଟା ସବକେ ଦେବା, ସେଥିର୍ ଲାଗି ଏଇଟା ଦେଇ ସାରିଲା ପରେ ହିଁ ଭାତ ଖାଇ ପାରବେ। ଆର୍ ଇନେ ଦେବା ଯୋଉଛେ। ଓମ୍, ଓମ୍। ଏ ବାବୁ, ଭାତ ଖାଇ ସାରିଲଣି? ଭାତ ଖାଇଦେଲୁ ବାବା? ହଁ, ଲାଗୁଛି, ରାଗ ଅଛି। ଏ ରାଗ ଅଛି, ରାଗ ଅଛି। ପାଣି ଟିକେ ଦିଅ ବାବୁକେ, ପାଣି ଟିକେ। ଯେ ପାନି ପିଅ, ପାନି ପିଅ, ପାନି ପିଅ। ହଁ।
ଏଟା ଆମର ଘରର ବଡ଼ ବଡ଼ୁ ଏ, ସବକର୍ନୁ ବଡ଼ ବଡ଼ୁ। କେତେ ବରଷ ହେଲାନ ତକେ?
ମତେ 60 70 କି 75 ହେଲା।
60 70 କି 75 ଫିକ୍ସ କନ, ପାଖାପାଖି ବି କଲେ 1-2 ବରଷ ବି ଛୋଟ। ଫିକ୍ସ କହ, କେତେ ବି ଥିବାରେ?
ମତେ 65 କି 67 ଥିବା ହୋ।
ହଁ ଦେ।
ମାନେ 70 ବର୍ଷ ଭିତରେ।
ଏଟା ବର୍ତ୍ତମାନ ଆମର ଗାଁ ନଜାରା ଏମିତି ଅଛି, ପୁରା ବହୁତ ସୁନ୍ଦର ଆସେ। ବର୍ଷା ହେଇଥିଲା, ବର୍ଷା ଛାଡ଼ିଲା ପରେ ଟିକେ ମେଘୁଆ ପାଗ ଅଛି। ଦେଖିପାରୁଥିବ, କାଦ ହଉଛି ଆମର ରାସ୍ତା ଆମର ଘର ପାଖେ। ବର୍ତ୍ତମାନ ଦେଖିପାରୁଥିବ ଆମର ପରିବାର ଲିଟିଲ ଷ୍ଟାର ଦୀପକ, ଯେନ୍ଟାକି ଆମେ ମଝିରେ ଏଠି କରି ଭାତ ଖାଉଛେ। ଇନେ ମାନେ ଜାଗା ଖାଲି ଥିଲା, ସେଥିଲାଗି ପଛେ ବସିଲା ଆର୍ ଭାତ ଖାଉଛେ। ତ ଦୀପକ, ଆଜି ଆମେ କାଣା କଲୁ? ନୁଆଁଖାଇ। ତ ନୁଆଁଖାଇ ସାରିଲା ପରେ ଏବେ କାଣା କରୁଛୁ? ଏବେ ଭାତ ଖାଉଛୁ। ଭାତ ଖାଇ ସାରିଲା ପରେ, ଭାତ ଖାଇ ସାରିଲା ପରେ ପାଥରି ଗଲୁ ଗାଁରେ ଖେଲାକୁଦ ହବା ହେଲା, ଭାଗ ନେବୁ, ଖେଲବୁ। ନୂଆଖାଇ ସାରିଲା ପରେ ଜୁହାର ଭେଟ ହେଲୁ, ତାପରେ ଭାତ ଖାଉଛୁ। ଆଇଟମ୍ କେ କାଟେ କହ? ଦାଲ ଭାତ ଆରୁ କୁମଡ଼ା, ଯେନ୍ଟା କି ବୋଇତାଲୁ ମାଖନ କହେସୁଁ ହେଲା। ଆମର ବାଟେ ବହୁତ ପ୍ରକାରରେ କୁମଡ଼ା ଶାଗକେ ମାନେ ମାଖନକେ ବହୁତ ପ୍ରକାରରେ କହେସନ୍। ଆର୍ ଏନା ନରେଶ ଭାଇ ବସଛେ, ଜୋରସୋରରେ ଖାଉଛେ, ଖାବା ତି କମି ନି ପକୁଛି କେନ୍ତା ଦେଖୁଛ ତ। ବର୍ତ୍ତମାନ ଗିରି ଭାଇ ଭାତ ଦେଇ ସାରିଲା ପରେ କ୍ଷୀରି ଦଉଛେ, ଯେନ୍ଟା କି ପୂଜାରେ ଦେଇଥିଲୁ, ସେଟା ସବକେ ଦେବାକୁ ପଡ଼୍ସି ଖନେ ଖନେ, ତ ସବକେ ଦେବେ। ବର୍ତ୍ତମାନ ଦେଖିପାରୁଥିବ, ଏଇନା ତ୍ରିନାଥ ଭାଇ ବି ଖାଇ ବସଲେ, ଆଡ଼େ ଗିରି ଭାଇ ଯେ ଏପଟେ ପୁସ୍ତମ ତ କୋନାନେ ବସୁଛୁ, ଆର୍ ଆମେ ଏପଟେ ବସୁଛୁ, ଯେନ୍ଟା କି ଫ୍ରଣ୍ଟ କ୍ୟାମେରା କରିବାକୁ ପଡ଼ବା। ତ ଆମକେ ଦେଖୁଛୁ, ଆମେ ଦେଖୁଛୁ ନାଇଁ, ଗିରି ଭାଇ ତୋର ମୋବାଇଲ। ହ୍ୟାଲୋ, ଆମେ ଏନେ ବସୁଛୁ, ଆମେ ତିନି ଭାଇ, ଆର୍ ଖାବାଟା ଷ୍ଟାର୍ଟ ହେଇଗଲା। ହାଏ। ବର୍ତ୍ତମାନ ଖାଇବାଟା ଷ୍ଟାର୍ଟ ହେଇଛି। ଆର୍ କହୁଛୁ